ଦିବ୍ୟାଙ୍ଗକଁର୍ ମୁହେଁ ଖୁସି ଦେଲେ କେନ୍ଦ୍ରମନ୍ତ୍ରୀ। ପ୍ରଦାନ କଲେ ବ୍ୟାଟେରୀ ଚାଲିତ ଟ୍ରାଇ ସାଇକେଲ। ସମ୍ବଲପୁରରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସମ୍ବଲପୁରରେ ଦିବ୍ୟାଙ୍ଗଙ୍କୁ ଟ୍ରାଇ ସାଇକେଲ ବାଣ୍ଟିଛନ୍। ଜିଲ୍ଲାର ଭିନ୍ନ ଭିନ୍ନ ବ୍ଲକନେ ଥିବାର ଦିବ୍ୟାଙ୍ଗମାନଙ୍କୁ ଜିଲ୍ଲା ପ୍ରଶାସନ ଆର୍ OHPC ତରଫୁ 30ଟା ବ୍ୟାଟେରୀ ଚାଲୁଥିବାର ଟ୍ରାଇ ସାଇକେଲ ଆର୍ 2ଟା ବ୍ୟାଟେରୀରେ ଚାଲୁଥିବା ଜୟଷ୍ଟିକ ହ୍ବିଲ୍ ଚେୟାର ବାଣ୍ଟିଛନ୍। ସାଙ୍ଗେ ହେଲମେଟ୍ ଭିଲ୍ ଦେଇଛନ୍। ଏମାନେ ଆଗନୁ ହାତ ଚଲା ଟ୍ରାଇ ସାଇକେଲ ପ୍ରଦାନ କରାଯାଇଥିଲା ବେଲକେ ଇହାଦେ ବ୍ୟାଟେରୀ ଥି ଚାଲୁଥିବା ଟ୍ରାଇ ସାଇକେଲ ମିଳିଲା ଉତାରୁ ବନେ ଖୁସ୍ ଥିବାର କହିଛନ୍, ଯାହାକେ ନେଇକରି କେନ୍ଦ୍ରମନ୍ତ୍ରୀଙ୍କୁ ସେମାନଙ୍କୁ ଧନ୍ୟବାଦ ଭିଲ୍ ଜଣେଇଛନ୍।
ଆଗରୁ ଆମକୁ ଟ୍ରାଇ ସାଇକେଲ ଦିଆ ହେଇଥିଲା, ଏବେ ଏଇଟା ବ୍ୟାଟେରୀ ବାଲା ଦେଇଛନ୍, ସୁବିଧା ହେବା ଯିବା ଆସିବା ଲାଗି। 5 କିଲୋମିଟର ଜାନା ଆନା ଲାଗି ଅସୁବିଧା ହଉଥିଲା, ଏବେ ଯିବାର ଆସିବାର ସୁବିଧା ହେବା।
ଧର୍ମେନ୍ଦ୍ର ରିକ୍ସା ଗାଡ଼ି ଚକା ଦେଲେ ଆଉ ରିକ୍ସାଟା ଦେଲେ ଆଉ ବ୍ୟାଟେରୀ ବାଲା ଗାଡ଼ି। ଏଇଟା ବହୁତ ସୁବିଧା ହେବ ଟିକେ, ଯେନ୍ତା ଲୁନା ଯିବ ବୋଲେ ଟିକେ ସୁବିଧା ହେବ। ପ୍ରେସର ନାଇଁ ପଡ଼େ, ହଠାତ୍ କିଛି ନାଇଁ ପଡ଼େ। ଯଦି ପ୍ରେସର ପଡ଼ୁଥିଲା, ପ୍ରେସର ନାଇଁ ପଡ଼େ।
ଆମର କାର୍ଯ୍ୟକ୍ରମ ଥିଲା ଆଜ୍ଞା, ମୋଟରାଇଜ ଟ୍ରାଇସାଇକେଲ ଆଉ ଜୟଷ୍ଟିକ୍ ହ୍ୱିଲ୍ ଚେୟାର ଦେବାର ଥିଲା। 32 ଜଣଙ୍କୁ ଆମେ ସିଲେକ୍ସନ କରିଥିଲୁ ଆଉ 30ଟା ମୋଟରାଇଜ ଟ୍ରାଇସାଇକେଲ ଦିଆହେଇଛି ଆଉ 2ଟା ଜୟଷ୍ଟିକ୍ ଦିଆହେଇଛି। ଆମର ବିଭିନ୍ନ ବ୍ଲକ ସମ୍ବଲପୁର ଜିଲ୍ଲାର ଦିଆହେଇଛି। ଏଟାର ସ୍ପନ୍ସର କରିଥିଲେ ଓଡ଼ିଶା ହାଇଡ୍ରୋ ପାୱାର କର୍ପୋରେସନ, OHPC Sambalpur କରିଥିଲା। 20 ଲକ୍ଷର ବଜେଟ୍ ଥିଲା ଆଜ୍ଞା, 20 ଲକ୍ଷର ଜିନିଷ ଦିଆହେଇଛି।